ବନ୍ଦେ ଦୁର୍ଗତି ନାଶିନୀ। ଅମ୍ବିକେ ଜଗଦମ୍ବିକେ, ବନ୍ଦେ ଲକ୍ଷ୍ମୀ ସରସ୍ୱତୀ, ଜଗଦ୍ଧାତ୍ରୀ ମହାକାଳୀ। ସଙ୍କଟତାରିଣୀ ଦୁର୍ଗେ, ଓମ୍ ମାତେ, ସଙ୍କଟତାରିଣୀ ଦୁର୍ଗେ, ଓମ୍ ମାତେ, ଓମ୍ ମାତେ, ଓମ୍ ମାତେ। କଳାର ମନ୍ଦିର, କଳାକାର ମଞ୍ଚ, କଳାର ପୂଜାରୀ ଜଗତା ବିଶ୍ୱଜି, ଓଡ଼ିଶାର ଓଡ଼ିଶାର ନୟାଗଡ଼ ଗର୍ବ ଜଗତା ବିଶ୍ୱଜି, ଜଗତା ବିଶ୍ୱଜି, ଜଗତା ବିଶ୍ୱଜି। ଜଗତ ଜନନୀ ଶକ୍ତି ପ୍ରଦାୟିନୀ ମା ମା ଦିଅ ପବନେ କରୁଣା ବରଷେ ତୋହରି ସନ୍ତାନେ ମା। ଭଗବତୀ ଅନ୍ତରେ କରୁଛି ଦଇନି, ଭଗବତୀ ଅନ୍ତରେ କରୁଛି ଦଇନି, ପଳକ ଘୋଡ଼ି ହୁଅନ୍ତା ମା।
କିନ୍ତୁ ମୁଁ ତୋତେ କେବେ କରିବି ନାହିଁ କ୍ଷମା, କାରଣ ମୁଁ ହେଉଛି ପୂତନାର ପୁତ୍ର ଦାବର। ଆରେ ତାକୁ ଦେଖିବି, ତାକୁ ଦେଖିବି, ଏ ମହିମଣ୍ଡଳେ ତାକୁ ନ ରଖିବି, ତାକୁ ଦେଖିବି। ବଧିଛି ମୋ ମାତା ପୂତନା ରାକ୍ଷସୀ, କପଟେ ଲୁଚିଛି ହରିଣ ବଂଶୀ। ଆରେ ବଧିଛି ମୋ ମାତା ପୂତନା ରାକ୍ଷସୀ, କପଟେ ଲୁଚିଛି ହରିଣ ବଂଶୀ। ମାମ କଂସ ବଂଶ କରିଛି ଧ୍ୱଂସ, ମାମ କଂସ ବଂଶ କରିଛି ସେ ଧ୍ୱଂସ। ବୁଦ୍ଧି ବଳ ତାପ ରଖିବି, ତାକୁ ଦେଖିବି। ଆରେ ଧକ୍କା ମାରି ତଡ଼ିଦେବି ଉଗ୍ରସେନ, ମାଟି ବସେଇବ ମଥୁରା ଆସନ। ଆରେ ଧକ୍କା ମାରି ତଡ଼ିଦେବି ଉଗ୍ରସେନ, ମାଟି ବସେଇବ ମଥୁରା ଆସନ। ଆରେ ଦ୍ୱାରିକାରେ ରହି କଂସ ବଧି ସେଇ, ଦ୍ୱାରିକାରେ ରହି କଂସ ବଧି ସେଇ, ବୁଦ୍ଧି ବଳ ତାପ ରଖିବି, ଦେଖିବି। ଗୋପଗିରି ଧରି ଦ୍ୱାରିକା ଶ୍ରୀକୃଷ୍ଣ, ତୋତେ ଦାବନ କେବେ ନ କରିବ କ୍ଷମା, କାରଣ ବଧ କରିଛ ମୋହର ମାତା। ମୁଁ ନିଶ୍ଚୟ ମୋ ମାତା ହତ୍ୟାର ନେବି ଚରମ ପ୍ରତିଶୋଧ। ବିଜୟ, ବିଜୟ।
ଭାଇ, କୁହନ୍ତୁ ଭାଇ, କି କାରଣେ ଡକାଇଲେ ମତେ?
ବିଜୟ।
ଭାଇ।
ଆରେ ଆମେ କଣ ଭୀରୁ ଆଉ ଦୁର୍ବଳ? ସାମାନ୍ୟ ବାଳକକୁ ଭୟ କରି ଲୁଚିବା ଯାଇ ପଞ୍ଚଗିରି ଶୃଙ୍ଗେ?
ନାଇଁ ଭାଇ, ନାଇଁ। ଆମେ ଆଜି ଯୁବକ ଭାଇ, ଯୁବକ। ଶକ୍ତି ଭରି ରହିଛି ଆମର ଅଙ୍ଗରେ।
ବିଜୟ।
ଭାଇ।
ଆରେ ଶକ୍ତି ଖଟାଇ ଆମ୍ଭ ଶତ୍ରୁ ଠାରୁ ଆଣିପାରିବ ନାହିଁ ଆମ୍ଭର ସିଂହାସନ।
ନିଶ୍ଚୟ ଭାଇ, ମାତାଙ୍କ ବିନାଶ ଲୁଚିଥିଲେ ସେ ପଞ୍ଚଗିରି ଶୃଙ୍ଗେ, କିନ୍ତୁ ଆଜି ଆମେ ମହାଶକ୍ତିଶାଳୀ, ମହାଶକ୍ତିଶାଳୀ ଶିବଙ୍କ ବଳରେ ନିଶ୍ଚୟ ମାତାର ଶତ୍ରୁକୁ ବଧ କରି ଅଧିକାର କରିବ ମଥୁରା କଟକ।
ଆରେ କଳେ ବଳେ କୌଶଳେ ବଧ କରି ମାତର ବଂଶ ଧ୍ୱଂସର ନେବା ପ୍ରତିଶୋଧ, ଆମ୍ଭେ ବେନି ଭାଇ।
ହଁ ଭାଇ।
ଆଉ ଆମ ମାତା ହତ୍ୟାର ନେବା ଚରମ ପ୍ରତିଶୋଧ, କାରଣ ପୂତନାର ପୁତ୍ର ଆମ୍ଭେ ବେନି ହଉଛି ଦାବାନଳ।
ବିଜୟ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ଦାବାନଳ।
ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଯଶ ଶିବ ଦାବାନଳ, ଯଶ ଶିବ ବିଜୟ।
ଦେବର୍ଷି।
ଦାବାନଳ, ଆରେ ତୁମେ ବୀର ଦୁହି ମାତା ପୁତନାର ପୁତ୍ର ହୋଇ ପ୍ରାଣ ଭୟ ଲୁଚିଛ ଏହି ପଞ୍ଚଶୃଙ୍ଗଗିରି ମଧ୍ୟରେ।
ଦେବର୍ଷି।
ଦାବାନଳ, ତୁମେ ବହୁତ ଭାଗ୍ୟବାନ ଦାବାନଳ।
ଦେବର୍ଷି।
ରାଜ ଐଶ୍ୱର୍ଯ୍ୟ ଲେଖା ଅଛି ତୁମ୍ଭର ଲଲାଟେ।
ଦେବର୍ଷି।
ଦାବାନଳ।
ହେଲେ ଆପଣ କିଭଳି ଜାଣିଲେ ଦେବର୍ଷି?
ଦେବର୍ଷି।